ଗୋଟେ ଫଟୋସୁଟ୍ ପାଇଁ ମୋର ତ ପୁରା ଆଜି ବେଣ୍ଡ ବାଜିଗଲା। Hey everyone, welcome back to my mini vlog. ତ ଆଜି ସକାଳୁ ସକାଳୁ ଭାଇ ଆଉ ମମି ବାହାରି ଯାଇଛନ୍ତି ମମିର ବ୍ଲଡ୍ ଟେଷ୍ଟ କରିବା ପାଇଁ ବାଲେଶ୍ୱର। ତ ସେଥିପାଇଁ ମୁଁ ଜଲ୍ଦି ଉଠିକି ଗାଧେଇ ପାଧେଇକି ଘର କାମ ସବୁ କରୁଥିଲି। ମମି କହିଥିଲା କି ଭାତ ବସେଇ ଦେଇଥିବୁ, ତ ସେଇ ପାଇଁ ଚାଉଳ ଧୋଇକି ଅଳ୍ପ ଦିଟା ମମି ଆଉ ଭାଇ ପାଇଁ ଭାତ ହିଁ ବସେଇଦେଲି। ମୁଁ ତ ବହୁତ କମ୍ ଟାଇମ୍ ଭାତ ଖାଏ। ତାପରେ ମୁଁ ଆଜି ଭାବିଥିଲି ଡାଲମା ବନେଇବି ବୋଲି, ବାକି ଡାଲମା ପାଇଁ ଘରେ ସେମିତି କିଛି ପରିବା ନଥିଲା। ତ ସେଇଠୁ ମୁଁ ସିମ୍ପଲ ଡାଲି ହିଁ ବସେଇଦେଲି, ଯେମିତି ସମସ୍ତଙ୍କ ଘରେ ହୁଏ। ଆଉ ତା ସାଙ୍ଗକୁ ମୁଁ ଏଇଠି ଟମାଟୋ ପକଉଛି। ଟମାଟୋ ପକେଇଲେ ତାର ବି ଗୋଟେ ବଢିଆ ଟେଷ୍ଟ ଆସେ। ଆଉ ଆଜି ନା ଆମ ଘରେ ଫୁଟିଥିଲା ପାର୍ବଣ ଛତୁ। ଏଇ ଛତୁଟା ଦୁର୍ଗା ପୂଜା ପାଖେଇ ଆସିଲେ ଫୁଟେ। ରୋଷେଇ କାମ ସବୁ ସାରି ସାରିଲା ପରେ ମେକଅପ୍ ନେଇକି ସୁନ୍ଦର ସେ ଶାଢ଼ୀ ପିନ୍ଧିକି ମୁଁ ଚାଲିଲି ଫଟୋସୁଟ୍ ପାଇଁ। ଆଉ ଏଇ ଫଟୋସୁଟ୍ଟା ଓଣମ୍ ପାଇଁ ଥିଲା, ଯୋଉଟା କେରଳାର ବହୁତ ହି ଫେମସ୍ ଫେଷ୍ଟିଭାଲ। ପୁରା ସେମ୍ ଟୁ ସେମ୍ କେରଲା ଝିଅଙ୍କ ଭଳିଆ ଶାଢ଼ୀ ବି ପିନ୍ଧିଥିଲି ଆଉ ଏମିତି ଲାଗୁଥିଲି ମୁଁ ଓଡ଼ିଆ ଝିଅ ନୁହେଁ, ମଲାୟାଲମ ଝିଅ।
ମୁଁ ବିଲ କାମ କରତେ ଡାକୁଛନ୍ତି ନା କିସ?
ଆଉ ଭାଉଜ ଏଇଠି ମୋ ସହ କମେଡ଼ି କରୁଛନ୍ତି, କହୁଛନ୍ତି ବିଲ କାମ କରତେ ଡକା ହେଇଛି ତମକୁ। ଏଇ ଲୁକ୍ର ଫଟୋ ଭିଡ଼ିଓ ମୁଁ ମୋ ମେନ୍ ଆକାଉଣ୍ଟରେ ପୋଷ୍ଟ କରିଦେବି, ଯାଇକି ଆପଣମାନେ ଚେକ୍ଆଉଟ୍ କରିଦେବେ। ତାପରେ ଘରକୁ ଆସିକି ଫ୍ରେଶ୍ ହେଇକି ରାତିରେ ଏଇଠି ମୁଁ ମୋର ଡ୍ରେସ୍ ସବୁ ଆଇରନ୍ କରିକି ରଖୁଥିଲି, କାହିଁକି ନା ସବୁ ଡ୍ରେସ୍ କୁଚାମୁଚା କରିକି ପକେଇଛି। ଡ୍ରେସ୍ ସବୁ ବାହାର କରି ଭିଡ଼ିଓ ବନେଇବା ପାଇଁ, ତାପରେ ପୁଣି ସେମିତି କୁଚାମୁଚା କରିକି ଫୋପାଡ଼ି ଦିଏ। ସବୁ ଡ୍ରେସ୍ ମୋ କବର୍ଡ଼ରେ ରଖିଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଫ୍ରିଜ୍ ପାଖକୁ। ଆଉ ଆଜି ମମି ବାଲେଶ୍ୱରରୁ 7 କେଜି ଆପଲ୍ ନେଇକି ପଳେଇ ଆସିଛି। ତ ସେଇ ଆପଲ୍ ସବୁ ଜରିରୁ ବାହାର କରିକି ମୁଁ ଏମିତି ଡଲାରେ ଗୋଟେ ଫ୍ରିଜ୍ ଭିତରେ ରଖୁଛି। ମମି ଖାଲି ଆପଲ୍ ନେଇକି ଆସିନଥିଲା, ତା ସାଙ୍ଗକୁ ଆତ ଆଉ ପିଜୁଳି ବି ନେଇକି ଆସିଥିଲା। ତ ସବୁ ଫଳ ମୁଁ ଏଇଠି ରଖିଦେଲି ଫ୍ରିଜରେ। ଡିନର କରିକି ମୁଁ ଚାଲିଲି ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।